ଏ ଓ ବି ର ଆୟ ଅନୁପାତ 8:7, ବ୍ୟୟ ଅନୁପାତ 19:16। ଉଭୟଙ୍କର ସଞ୍ଚୟ 1250 ଟଙ୍କା। ସେମାନଙ୍କର ଆୟ କେତେ ଆସିବ? ଧରାଯାଉ ଏ ର A is to B is equal to 8 is to 7 ହେଲେ ଏ ର ଆୟ 8x ହେଲେ ବି ର ଆୟ 7x। ଏଟା ଗଲା ଆୟ। ତାପରେ ବ୍ୟୟ। A is to B is equal to 19:16 ହେଲେ ଏ ର ବ୍ୟୟ 19x ହେଲେ ବି ର ବ୍ୟୟ 16, 19y, 19y ହେଲେ ବି ର ବ୍ୟୟ 16y। ତାହେଲେ ଆମେ କ'ଣ କରିବା? ସେ କହିଲା ଯେ ପ୍ରଥମ ସମୀକରଣ ଆମେ କ'ଣ ପାଇବା? ଇଏ 1250 ଟଙ୍କା ସଞ୍ଚୟ କରିଛି, ସିଏ 1250 ଟଙ୍କା ସଞ୍ଚୟ କରିଛି। ତାହେଲେ ଆୟରୁ ବ୍ୟୟଟା ଫେଡ଼ିଦେବା। 8x minus 19y is equal to 1250 ଟଙ୍କା। ସେମିତି ବି ର କ'ଣ ହବ? ଆୟ ହେଲା 7x minus ବି ହେଲା 16y, ତାର ବି ସେଇ 1250 ଟଙ୍କା। ଏଇଟା ହେଲା 1, ଏଇଟା ହେଲା 2। ବର୍ତ୍ତମାନ ଏଇ ଦୁଇଟିକି ନେଇ ଆମେ ଅଙ୍କ କଷିବା। ଉପରେ ଗୁଣିଦେବା 7, ତଳେ ଗୁଣିଦେବା 8। 7 ଗୁଣ 7 ଅଷ୍ଟା 56 ଏକ୍ସ, 19 ସତା 133 ୱାଇ is equal to 8ରେ 7 ଗୁଣିଲେ 7 0 0, 7 ପଞ୍ଚା 35ରୁ 5 ରଖିନେଲା 3, 12 ସତା 84, 3 87। 8ରେ 8 ଗୁଣିଦେବା ତଳେ, 8 ସତା 56 ଏକ୍ସ, 16 ଅଷ୍ଟା 128 ୱାଇ is equal to 1250ରେ 8 ଗୁଣିଆ, 8 0 0, 8 ପଞ୍ଚା 40ରୁ 0 ରଖିନେଲା 4, 12 ଅଷ୍ଟା 96 4 100। ବର୍ତ୍ତମାନ ବିୟୋଗ କଲେ ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା ଏଟା, ଆଉ ଏଠି ରହିଲା minus 5 y is equal to 10,000ରୁ 8,700 150 ଗଲେ ଆଉ ରହିଲା କେତେ? 1250 ଟଙ୍କା। ମାଇନସ୍ 1250 ଟଙ୍କା। ତାହେଲେ ୱାଇ is equal to 1250, ଉଭୟ ପଟରୁ ମାଇନସ୍ କଟିଗଲା, ବାଇ 5 କେତେ ହବ? 25, 25 ପଞ୍ଚା 125, ତାହେଲେ 250 ଟଙ୍କା। ବୁଝିଗଲା? ବର୍ତ୍ତମାନ ଏକ୍ସ କେତେ ହବ ନା, ଯୁଆଡ଼ୁ ଗୋଟେ ଇକ୍ୱେସନ ଧରିଦବା। 8x minus 19y is equal to 1250। ତାହେଲେ 8x minus 19 into 250 is equal to 1250। ତାହେଲେ 8x ଆକୁ ଗୁଣିଦେଲେ 19ରେ 250, 19 0 0, 19 ପଞ୍ଚା 95, 5 ହେଲା 9, 19 ଦୁନେ 38, 9 47 is equal to 1250। ତାହେଲେ 8x is equal to 1250 minus, ଏପଟକୁ ଆସିଗଲେ ପ୍ଲସ୍ 4750, କେତେ ହେଇଯିବ? 6000। 8x କାହାର ଆୟ? ଏର ଆୟ। ଏତିକି ଟଙ୍କା ଏର ଆୟ। ତାହେଲେ x is equal to 6000 by 8। 8କୁ କାଟିଲେ 8 ସତା 56, 40, 8 ପଞ୍ଚା 40, 0, 750। ତାହେଲେ 7x is equal to 750 ଗୁଣନ 7, 7 0 0, 7 ପଞ୍ଚା 35ରୁ 5 ରହିଲା 3, 7 ସତା 49, 3, 5250 ଟଙ୍କା। କାହାର? ବିର ଆୟ। କାରଣ ଇଏ ୱାଇଟା ଆୟ ନୁହଁ, ଏଟା ହେଉଛି ବ୍ୟୟ। ତେଣୁ ଆମେ ଏଇଠି ଏକ୍ସ ବାହାର କରିକିରି ଏଇଠି ଏକ୍ସ ବାହାର କରିଥାନ୍ତେ, ଏଇଠି ଏକ୍ସ ଏତିକି ହେଇଗଲା। ତାପରେ ଏକ୍ସଟା ବାହାର କରିଦେଲେ 7 ଏକ୍ସଟା କେତେ ଆଉ? କାରଣ ଏ ବି ରହୁଛି 8x 7x ଆୟ। ଆଉ 17 ନମ୍ବର, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ଥିଲା। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ବର୍ତ୍ତମାନ କାହାର ବୟସ କେତେ? ଧରାଯାଉ ବର୍ତ୍ତମାନ ପିତାର ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ୱାଇ ବର୍ଷ। 5 ବର୍ଷ ପରେ ପିତାର ବୟସ ଏକ୍ସ ପ୍ଲସ୍ 5 ବର୍ଷ, ପୁତ୍ରର ବୟସ ୱାଇ ପ୍ଲସ୍ 5 ବର୍ଷ। 5 ବର୍ଷ ପୂର୍ବରୁ ପିତାର ବୟସ ଏକ୍ସ ମାଇନସ୍ 5 ପୁତ୍ରର ବୟସ ୱାଇ ମାଇନସ୍ 5। ଏଥରକ ଆମେ ସମୀକରଣ ପକେଇବା। ସେ କ'ଣ କହିଲା ନା 5 ବର୍ଷ ପରେ, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହବ। 5 ବର୍ଷ ପରେ ପିତାର ବୟସ କେତେ ହେଲା? ଏକ୍ସ ପ୍ଲସ୍ 5। ପୁତ୍ର ବୟସର 3 ଗୁଣ ହବ, ତାହେଲେ ୱାଇ ପ୍ଲସ୍ 5ର 3 ଗୁଣ। ଏଇଟା ହେଲା ସମୀକରଣ 1। 5 ବର୍ଷ ପୂର୍ବରୁ ପିତାର ବୟସ ଥିଲା ଏକ୍ସ ମାଇନସ୍ 5, ପୁତ୍ରର ବୟସ ଥିଲା ୱାଇ ମାଇନସ୍ 5। ଏଇଟା ଥିଲା 7 ଗୁଣ, ପୁତ୍ର ବୟସର 7 ଗୁଣ। ଏଥରକ ଆସିବ, ତାହେଲେ କୁହ, x plus 5 is equal to 3y plus 15। ତାହେଲେ x minus 3y is equal to 15 minus 5, x minus 3y is equal to 10। ବୁଝିହେଇଗଲା? ଏଇଟା ହେଲା 3। ସେମିତି x minus 5 is equal to 7 into y minus 5, x minus 5 is equal to 7y minus 35, x minus 7y is equal to minus 35 plus 5 ସମାନ 30। ଏଇଟା ହେଲା 4। ତାହେଲେ x minus 3y is equal to 10, x minus 7y, ଏଟା minus 35 plus 5 minus 30। ତାହେଲେ x minus 7y is equal to minus 30। ତାପରେ ବିୟୋଗ କଲେ minus plus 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 x minus x କଟିଗଲା, minus 3y plus 7y plus 4y, 30 10 40। ତାହେଲେ y is equal to 40 by 4 ସମାନ 10। ୱାଇ କାହାର ବୟସ ନା ପୁତ୍ରର। ପୁତ୍ରର ବୟସ। ତାହେଲେ ପିତାର ବୟସ କେତେ ହବ? ଯୁଆଡୁ ଗୋଟେ ଇକ୍ୱେସନ ଧରିବା, x minus 3y is equal to 10, x minus 3 into 10, y ର ମୂଲ୍ୟ ହେଲା 10 is equal to 10। ତାହେଲେ x minus 30 is equal to 10। ତାହେଲେ x is equal to 10 plus 30 କେତେ ହେଲା? 40। ପିତାର ବୟସ। ସରିଗଲା। 19 ନମ୍ବର। ଆମର 18 ନମ୍ବରଟି ଯାଇଛି, ଠିକ 13 ନମ୍ବର ଯାହା 18 ନମ୍ବରଟି ସେଇଆ, ମୁଁ ଆଉ ତାକୁ କଲି ନାହିଁ। 13 ନମ୍ବର ଯାହା 18 ନମ୍ବରଟି ସେଇଆ। 19 ନମ୍ବରଟି କରୁଛି। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1 ତ 12 ହେବ। ଧରାଯାଉ ଗୋଟିଏ ସଂଖ୍ୟା ଏକ୍ସ ଓ ଅନ୍ୟଟି ୱାଇ। ସେମାନଙ୍କର ବ୍ୟୁତ୍କ୍ରମ 1 by x O 1 by y। ସେ କହିଲା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତାହେଲେ ଦୁଇଟାଙ୍କ ସଂଖ୍ୟାକୁ ମିଶାଇ ଦେଇଥିଲେ 50। X plus y is equal to 50। ଏଇଟା ହେଲା ଗୋଟିଏ ସମୀକରଣ। ଆଉ ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି 1 by x plus 1 by y is equal to 1 by 12। ଆସିବ ଏଥରକ ଏଇଭଳିଆ ଗୋଟିଏ ଅଙ୍କ ଆମର ଏକ୍ଜାମ୍ପଲରେ ଠିକ ଯାଇଛି। ସେଠି ଏ ପ୍ଲସ୍ ବି ଦେଇଛି, ଆମକୁ ଏ ମାଇନସ୍ ବି ଆଣିବାକୁ ପଡ଼ିବ। କୋଉଠୁ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ ଏ ପ୍ଲସ୍ ବି ର whole square minus 4 a b। A b ଆଗେ ଆଣିବାକୁ ପଡ଼ିକିରି ତାପରେ ଏ ମାଇନସ୍ ବି ପକେଇବା। ଟିକେ ଦେଖିବା। ଏଇଟା ହେଲା ସମୀକରଣ 2। ମନ ଅଛି? ଏ ଯୋଉଠି ବ୍ୟୁତ୍କ୍ରମ ଦେଇଥିବ ସେଠି ଏ ବି କି ଆଣିବ, ମାନେ ଏକ୍ସ ୱାଇ କି କେତେ ଆଣିବ, ତାପରେ ଏକ୍ସ ମାଇନସ୍ ୱାଇ ଆଣିବ। ପ୍ଲସ୍ ଆଗକୁ ହେଲା x y, y plus x is equal to 1 ତ 12। ଏକ୍ସ ପ୍ଲସ୍ ୱାଇ ଦେଇଛି 50, 50 by x y is equal to 1 ତ 12। ଉଭୟ ପଟକୁ ଓଲଟେଇ ଦିଅ। ଏକ୍ସ ୱାଇ ବାଇ 50 is equal to 12 by 1। ତାହେଲେ x y is equal to 12 ଗୁଣନ 50। ତାହେଲେ x y is equal to 600। 12 ପଞ୍ଚା 60, ଗୋଟିଏ ଶୂନ ବସିଲା, 600। ତାହେଲେ ଏ ବି ଆମେ ପାଇଗଲେ, ଏକ୍ସ ୱାଇ ପାଇଗଲେ। ତାହେଲେ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ପକେଇଦେବା। ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ବାଇ ଫର୍ମୁଲାରେ ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଛି, ଏକ୍ସ ପ୍ଲସ୍ ୱାଇ ର whole square minus 4 x y। ଏଇଠିକି ମନ ପକେଇବ, ଏଇ ବାଇ ଫର୍ମୁଲାଟି ଏଇଠି ଆସି ଲାଗିବ, ନହେଲେ ଅନ୍ୟ ପ୍ରକାର କଲେ ବହୁତ ଟିକେ କଷ୍ଟ ଲାଗି ହବ ତମ ନାଗି। ଏକ୍ସ ପ୍ଲସ୍ ୱାଇ ହେଲା କେତେ ନା 50 ର square minus 4 into x ୱାଇର ମୂଲ୍ୟ ହେଲା 600। 50ର ସ୍କୋୟାର ହେଲା ପାଞ୍ଚ ପଞ୍ଚା 25ରେ ଦୁଇଟା ଶୂନ, ମାଇନସ୍ ଛଅ ଚଉ 2400। 2500ରୁ 2400 ଗଲେ 100। ତାହେଲେ ଏକ୍ସ ମାଇନସ୍ ୱାଇର whole square is equal to ହେଲା 100। ତାହେଲେ x minus y is equal to 100ର root over ସମାନ 10। ଆମେ ଏକ୍ସ ପ୍ଲସ୍ ୱାଇ ପାଇଲୁ, ଏକ୍ସ ମାଇନସ୍ ୱାଇ ପାଇଲୁ। ଏଥରକ ଏକ୍ସ ୱାଇ ବାହାରି ପଡ଼ିବ। ଆଚ୍ଛା, x plus y is equal to 50, x minus y is equal to 10। ଯୋଗ କଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, 2x is equal to 60। ତାହେଲେ x is equal to 60 by 2 is equal to 30। X ପାଇଲେ 30 ଗୋଟିଏ ସଂଖ୍ୟା, ଆଉ ଗୋଟିଏ ସଂଖ୍ୟା କେତେ ହବ ନା x plus y is equal to 50। X ଗଲା 30, 30 plus y is equal to 50। ତାହେଲେ y is equal to 50 minus 30, ତାହେଲେ y is equal to 20। ପାଇଗଲା। ସଂଖ୍ୟା ଦୁଇଟି କେତେ ଅତଏବ ସଂଖ୍ୟା ଦୁଇଟି 30 ଓ 20। ଆନ୍ସର। 20 ନମ୍ବର, ଗୋଟିଏ ଭଗ୍ନାଂଶର ଲବ ହରକୁ ଯୋଗ କରି ଯୋଗଫଳରେ 1 ତ 3 ଅଂଶ ନେଲେ ତା ହରଠାରୁ 4 ଊଣା ହୁଏ। ଇଏ ହେଲା ଗୋଟିଏ ଇକ୍ୱେସନ। ହରରେ 1 ଯୋଗ କଲେ ଭଗ୍ନାଂଶଟି 1 ତ 4 ହୁଏ। ଏ ହେଲା ଦ୍ୱିତୀୟ ସମୀକରଣ। ଭଗ୍ନାଂଶଟି କେତେ ଆସିବ? ଧରାଯାଉ ଭଗ୍ନାଂଶର ଲବ is equal to x, Har is equal to y। ଅତଏବ ଭଗ୍ନାଂଶଟି x by y। ଭଗ୍ନାଂଶର ଲବ ହରକୁ ଯୋଗ କରି ଯୋଗଫଳରେ 1 ତ 3 ଅଂଶ ନେବା। ଲବ ହେଲା x, ହର ହେଲା y, ତାକୁ ଯୋଗ କରିଦେଲେ x plus y। ତାର ଏକ ତୃତୀୟାଂଶ ନେବା, 1 ତ 3 ଅଂଶ ନେବା। X plus y by 3 is equal to ତା ହର ଠାରୁ 4 ଗୁଣା ହେବ। ହର ହେଲା y, y minus 4। ଏଇଟା ହେଲା ଇକ୍ୱେସନ୍ 1। ବୁଝିପାରିଲ? ଦେଖ, ଭଗ୍ନାଂଶର ଲବ ଓ ହରକୁ ଯୋଗ କରି, ଏଠି କଂସାକାର ଲବ ଓ ହରକୁ ଯୋଗ କରି ତାର ଏକ ତୃତୀୟାଂଶ ନେଲେ ଭଗ୍ନାଂଶଟି ହେଇଯିବ କେତେ? ତା ହର ଠାରୁ 4 କମ ହେଇଯିବ, y minus 4। ବୁଝିହେଲା? ଦ୍ୱିତୀୟ ଇକ୍ୱେସନଟି କ'ଣ ହବ ନା ହରରେ 1 ଯୋଗ କଲେ, ଏକ୍ସ ବାଇ ୱାଇ ଅଛି ଭଗ୍ନାଂଶର ହରରେ ଆମେ 1 ଯୋଗ କରିଦେବା, ସେଇଟା କେତେ ହେଇଯିବ? ଭଗ୍ନାଂଶଟି ହେଇଯିବ 1 ତ 4। ଏଇଟା ଇକ୍ୱେସନ 2। ଏଇ ଦୁଇଟାକୁ ଆମେ ସମାଧାନ କରିବା। ପ୍ରଥମ ସମୀକରଣଟିକୁ ଇଏ କର। ଆ ଦେହରେ ତ ମିଶ୍ରଣ ପରିମାଣ ହେବାକୁ କିଛି ନାହିଁ, ଖାଲି ତିନିଟା ବଦଳନ ହେଇଯିବ। ପ୍ରଥମ ସମୀ x plus y is equal to 3y minus 4 3 12, x plus y minus 3y is equal to minus 12, x minus 2y is equal to 12। ଏଇଟା ହେଲା 3। ଦ୍ୱିତୀୟଟା କରିବା, ଦ୍ୱିତୀୟ ସମୀକରଣକୁ ସରଳ କରିଦେବା। X minus 2y is equal to minus 12। ତାପରେ ଦ୍ୱିତୀୟ ସମୀକରଣ x by y plus 1 is equal to 1 by 4। ବଦଳନ କରିଦିଅ, 4x is equal to y plus 1। ତାହେଲେ 4x minus y is equal to 1। ଏଇଟା ହେଲା 4। ବର୍ତ୍ତମାନ ଆମେ 3 ଓ 4 ସମୀକରଣକୁ ସମାଧାନ କଲେ, 3 ଓ 4 ସମୀକରଣକୁ ସମାଧାନ କଲେ କ'ଣ ହବ ନା x minus 2y is equal to minus 12, 4x minus y is equal to 1 ଆସିବ। ଉପରେ ଗୁଣିଦେବା 4, ତଳେ ଗୁଣିଦେବା 1, ତାହେଲେ 4x minus 4 ଦୁନେ 8y is equal to minus 12 ଚଉ 48। ତଳେ 1 ଗୁଣିବା ମାନେ କିଛି ଗୁଣିବାନି। 4x minus y is equal to 1। ବିୟୋଗ କଲେ Minus plus minus, plus 4x minus 4x କଟିଗଲା, minus 8y plus y minus 7y, minus 7y is equal to minus 49। ତାହେଲେ y is equal to ମାଇନସ୍କୁ minus ଉଭୟ ପଟୁ କଟିଗଲା, 49 ବାଇ 7 is equal to 7। Y ପାଇଲେ 7। ତାପରେ ଦେଖିବା, 4x minus y is equal to 1, 4x minus y ହେଲା 7 is equal to 1। ତାହେଲେ 4x is equal to 1 plus 7, ତାହେଲେ 4x is equal to 8, x is equal to 8 by 4 is equal to 2। ତାହେଲେ x is equal to 2, y is equal to 7। Answer ଏ ନାଇଁ, x y ପାଇଗଲେ। ଆମକୁ ସେ ପଚାରିଛି ଭଗ୍ନାଂଶଟି କେତେ? ଅତଏବ ଭଗ୍ନାଂଶଟି ସମାନ x by y is equal to 2 by 7। ଏଇଟା ହେଲା ଆମର ଆନ୍ସର।